Hi guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଚାଲନ୍ତୁ ଦେଖିବା ଆମ ଗାର୍ଡ଼େନରେ ସବୁ ଅପଡ଼େଟ୍ସ କେତେ କ'ଣ ହେଲାଣି ଆଉ ପ୍ଲାଣ୍ଟସ୍ ମାନେ କେମିତି ସବୁ ଗ୍ରୋ ହେଉଛନ୍ତି। ଏଇଟା ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି ଅପରାଜିତା, ଯେଉଁଟାକି ମୁଁ ସିଡ଼୍ ଦ୍ୱାରା ଗ୍ରୋ କରିଥିଲି। ଆଉ ଏଇଠି ଗୋଟେ ଛୋଟ ଆପଣମାନେ ଦେଖିଲେ, ସେଇଟା ଗୋଟେ ନୂଆଟେ ବନେଇଛି ଗୋଟେ ଶୋ ପାଇଁ, ଗୋଟେ ଭଲ ଦେଖାଯିବ ବୋଲି। ଆଉ ଏଇଠି ଆମର ଡାଲିଆ ଗଛ, ତାର କଢ଼ ବି ସବୁ ଆସିଗଲାଣି, ବହୁତ ଶୀଘ୍ର ଫୁଲ ଦେବ। ପୁରା ଏକ୍ସାଇଟେଡ଼୍। ମିଶୋ ପ୍ଲାଣ୍ଟସରୁ, ମାନେ ମିଶୋରୁ ମୁଁ ଅର୍ଡ଼ର କରିଥିଲି, ଏଇଟା ସବୁ ମିଶୋ ପ୍ଲାଣ୍ଟସ୍। ଆଉ ଏଇଠି ସବୁ ଲାଗିଛି ଆଇସ୍ ପ୍ଲାଣ୍ଟସ୍ ସବୁ, ପ୍ରାୟତଃ ହଲିହୁକ୍। ଆଉ ଏଇଠି ସନଫ୍ଲାୱାର ହେଇଥିଲା, ଆପଣମାନଙ୍କୁ ବି ଦେଖେଇଥିଲି। ଆଉ ଏସବୁ ପ୍ରାୟତଃ ସବୁ କଢ଼ ଆସିଗଲାଣି। ଆଉ ଏଇଠି ମୁଁ ଗେଣ୍ଡୁ ଗଛ ଲଗେଇଛି, ଯେଉଁଟାକି ଫୁଲ ଦ୍ୱାରା, ମାନେ ଯାହା ଫୁଲ ଥିଲା ତାକୁ ମୁଁ ଇଏ କରିଦେଇଥିଲି, ତା ସିଡ଼୍ରୁ ବନେଇ ଲଗେଇଥିଲି। ଆଉ ଏଇ ଗୋଟେ ପର୍ପଲ୍ କଲର୍ର ଫ୍ଲାୱାର ଦେଖିଲେ ଆପଣମାନେ, ତା ନାଁଟା ମୁଁ ଜାଣିନି ଆକ୍ଚୁଆଲି। ଏଇଟା ତ ସଦାବିହାରୀ ଗଛ, ଏସବୁ ସୁଇଟ୍ ୱିଲିୟମ୍, ଆଉ ଏଇଟା ଟଚ୍ ମି not plant. ଆଜି ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଗୋଟେ ପରେ ଗୋଟେ। ଏଇଟା ପେଣ୍ଟୋନିଆ ଛୋଟିଆଟେ ହେଇଥିଲା, ତାକୁ ମୁଁ ସେପାରେଟ୍ କରିକି ଅଲଗା ଜାଗାରେ ଲଗେଇଦେଲି। ସେ ପୁରା ଭଲସେ ପୁରା ଗ୍ରୋ ହେଉଛି ଏବେ। ଆଉ ଏଇଟା ଯେଉଁ ହ୍ୱାଇଟ୍ କଲର୍ ଫ୍ଲାୱାର ଦେଖୁଛନ୍ତି, ତା ନାଁଟା ବି ମୁଁ ଜାଣିନି କ'ଣ, ଭୁଲି ଯାଇଛି। ଆଉ ଏଇସବୁ ଦେଖନ୍ତୁ, ସବୁ କଢ଼ ଆସିଲାଣି, କେତେ ଜଲ୍ଦି ଫ୍ଲାୱାର ହେବ। ପୁରା ଏକ୍ସାଇଟେଡ଼୍ ଅଛି କେମିତି କ'ଣ ଫୁଲ ଦେବ। ଏଇଟା ବି ବହୁତ ସୁନ୍ଦର ଫୁଲଟେ ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ସିଡ଼୍କୁ କଲେକ୍ଟ କରି ରଖିଦେବେ, ରଖି ସାରିଲା ପରେ ନେକ୍ସଟ ଇୟର୍ ଆପଣମାନେ ଲଗେଇ ପାରିବେ। ଆଉ ୟାର ସନଫ୍ଲାୱାର ମଞ୍ଜି ଯେଉଁ ହେଇଛି, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓଟେ ବି ମୁଁ ଛାଡ଼ିଦେବି, ବନେଇଛି, ଆପଣମାନେ ଦେଖିଦେବେ। ଆଉ ଏଇଠି ସବୁ ସେଇ ସୁଇଟ୍ ୱିଲିୟମ୍ ହେରିକା ଲାଗିଛି। ଆଉ ମୁଁ ଭାବୁଛି ସମର୍ ପ୍ଲାଣ୍ଟସ୍ ଆଣିକି ଗାର୍ଡ଼େନରେ ଆଡ଼୍ କରିବା ପାଇଁ, କାହିଁକି ନା ୱିଣ୍ଟର୍ ପ୍ଲାଣ୍ଟ ସବୁ ଆଣିଥିଲି, 20 ଭେରାଇଟିଜ୍ ଯେତିକି ସବୁ ଆଣିଥିଲି, ସବୁ ୱିଣ୍ଟର୍ ପ୍ଲାଣ୍ଟସ୍ ବହୁତ ହି ଭଲସେ ଗ୍ରୋ ହେଲା ଆଉ ବହୁତ ଶୀଘ୍ର ଫୁଲ ବି ଦେବ। ସମର୍ ପ୍ଲାଣ୍ଟସ୍ ଭାବୁଛି ଆଣିବି ବୋଲି, ଦେଖାଯାଉ। ଆଉ ଏବେ ଲଗେଇଦେଲେ, ଟାଇମ୍ଟା ଅଛି, ଏବେ ଲଗେଇଦେଲେ ସେ ସମର୍ ବେଳକୁ, ମାନେ ଯେତେ ବହୁତ ଖରା ହେବ, ସେତେବେଳେ ଭଲସେ ଉଠିବ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର କିଣା ହେଇଛି ଆମର ବାଇଗଣ ଗଛ। ଆଉ ଏଇଟା ପିଆଜ ଗଛ, ଏଇଟା ବନ୍ଧାକୋବି ଲଗା ହେଇଛି, ଫୁଲକୋବି ଲଗା ହେଇଥିଲା, ସେସବୁ ଖିଆ ହେଇସାରିଲାଣି। ତ ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ସବୁ ଲଗେଇ ପାରିବେ। ଏସବୁ ବନ୍ଧାକୋବି, ଆଉ ଏଇଠି ସବୁ ବାଇଗଣ ଗଛ ଲଗା ହେଇଛି। ଆଉ ଏଇଟା ହେଉଛି ଟମାଟୋ ଗଛ। ଟମାଟୋ ବି ଧୀରେ ହେଲାଣି, ସବୁ ବେବି ଟମାଟୋ ହେଇଛି ସବୁ ଛୋଟ ଛୋଟ। ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଗ୍ରୋ କରିପାରିବେ। ଏଇଟା ଦେଖିଲେ ବହୁତ ଖୁସି ଲାଗେ, କାହିଁକିନା ବାହାରୁ ତ ଆମେ ସବୁବେଳେ ଖାଉଛନ୍ତି, ଆଉ ଏଇଟା ଆମେ ଘରେ ଯେତେବେଳେ ନିଜେ ଲଗେଇକି ଖାଇବା, ଯେଉଁ ହାରଭେଷ୍ଟ କରିକି, ବହୁତ ହି ଖୁସି ଲାଗେ। ଆପଣମାନେ ବି ଏମିତି ସବୁ କରନ୍ତୁ, ଆପଣମାନଙ୍କୁ ଦେଖିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇଠି ମୋର ବିନ୍ ଗଛ ହେଇଛି, ବିନ୍ସ ବି ସବୁ ହେଲାଣି ଛୋଟ ଛୋଟ। ଏଠି ଦେଖନ୍ତୁ। ତାପରେ ଏଇଠି ଗୋଟେ ପୋଇ ଗଛ ଲଗାହେଇଛି ଛୋଟଟା। ଆଉ ଏଇଠି ବାଇଗଣର ଫୁଲ ଆସିଲାଣି, ବହୁତ ଶୀଘ୍ର ବାଇଗଣ ହେବ। ଏଇଠି ବି ଆମର ଗୋଟେ ପୋଇ ଗଛ ଲଗାହେଇଛି। ଏମିତି ଆପଣ ଯେକୌଣସି ବି ଆପଣମାନଙ୍କ ଗାର୍ଡ଼େନରେ ପ୍ଲାଣ୍ଟସ୍ ଲଗେଇ ପାରିବେ। ଆଉ ଏଇଠି ଆମର ସବୁ ଫୁଲ ଗଛ, ଟଗର ଗଛ, ଅପରାଜିତା ଗଛ। ତାପରେ ଏଇଠି ଗୋଟେ ସପୁରୀ ଗଛ ଲଗା ହେଇଛି, ପାଇନାପଲ୍ ଗଛ ଯେଉଁଟା କୁହନ୍ତି। ଆଉ ଏଇଠି ଛୋଟ ଛୋଟ ଟଗର ଗଛ, ମନ୍ଦାର ଗଛ ଏମିତି ସବୁ ଲଗା ହେଇଛି। ଆଉ ଏଇଟା ଯେଉଁ ମନ୍ଦାର କଢ଼ ଦେଖୁଛନ୍ତି, ଏଇଟା ସବୁ ପିଙ୍କ କଲର୍ର ଫ୍ଲାୱାର ଉଠେ, ବହୁତ ହି ସୁନ୍ଦର ଲାଗେ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆମର କଖାରୁ ଗଛ ଲଗା ହେଇଛି, ପମ୍ପକିନ୍ ଗଛ ଯେଉଁଟା କୁହନ୍ତି। ଆଉ ଏଇଠି ଗୋଟେ ପମ୍ପକିନ୍ ବି ହେଇଛି।
ଏସବୁ ଦେଖିଲେ ବହୁତ ହି ଖୁସି ଲାଗେ। ଆଉ ଏଇସବୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏସବୁ ୟେଲୋ କଲର୍ ପଡ଼ିଗଲାଣି, କାହିଁକିନା ଏସବୁ ମାନେ ମରି ଆସିଲେଣି ଆଉ ନୂଆ ଗଛ ଲଗା ହେବ। ବହୁତ ଦିନ ହେଲା ଲଗା ହେଲାଣି। ଆଉ କେତେ ସୁନ୍ଦର ଫ୍ଲାୱାର, ଏବେ ଯାଏଁ ବି ସେ ଫ୍ଲାୱାର ଦେଉଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ରେଡ଼୍ କଲର୍ର, ରେଡ଼୍ ହେବ, ତାପରେ ଅରେଞ୍ଜ ହେଇଯିବ ଏଇ ଗେଣ୍ଡୁ ଗଛଟା।